ଆଜିର ଧ୍ୟାନ ନିମନ୍ତେ Proverbs chapter 4 verse 18. "But the path of the just is as the shining light that shineth more and more unto the perfect day." ମାତ୍ର ଧାର୍ମିକର ପଥ ପ୍ରଭାତର ଆଲୋକ ସଦୃଶ, ତାହା ପୂର୍ଣ୍ଣ ଦିବସ ହେବା ପର୍ଯ୍ୟନ୍ତ ଅଧିକରୁ ଅଧିକ ପ୍ରଜ୍ୱଳିତ ହୁଏ। What a wonderful verse it is. ଆଜିକାଲି ଅନେକ ଲୋକ ନିଜର ଲକ୍ଷ୍ୟ ହରାଇ ଅନ୍ଧକାରରେ ବଞ୍ଚୁଛନ୍ତି। ପାପ, ନିରାଶ ଏବଂ ଦ୍ୱନ୍ଦ୍ୱ ମଣିଷକୁ ଏପରି ଘେରି ରହିଛି ଯେ ସେମାନେ ଜାଣିପାରୁନାହାନ୍ତି କୁଆଡ଼େ ଯାଉଛନ୍ତି ଓ କ'ଣ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ, ସେତେବେଳେ ପରମେଶ୍ୱରଙ୍କ ଧାର୍ମିକତା ଆମ ଜୀବନକୁ ସ୍ପର୍ଶ କରେ। ସେ ଆମକୁ ଅନ୍ଧକାରରୁ ବାହାର କରି ନିଜର ଆଶ୍ଚର୍ଯ୍ୟ ଆଲୋକକୁ ଘେନି ନିଅନ୍ତି। ବାକ୍ୟ କହେ, ଧାର୍ମିକ ଲୋକଙ୍କ ପଥ ଦିନକୁ ଦିନ ଅଧିକ ଉଜ୍ଜଳ ହୁଏ। ଏହାର ଅର୍ଥ ହେଉଛି, ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ଯେତେ ଗଭୀର ହେବ, ଆମର ଜୀବନ ସେତେ ଅଧିକ ସ୍ପଷ୍ଟ ଏବଂ ଆଶୀର୍ବାଦପୂର୍ଣ୍ଣ ହେବ। ଆମେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ ଗତି କରୁଛୁ। ଆମ ଜୀବନର ପ୍ରତିଟି ଦିନ ପରମେଶ୍ୱରଙ୍କର ଏକ ଅମୂଲ୍ୟ ଉପହାର। ଆମେ ଯେଉଁ ସୁରକ୍ଷା ଏବଂ ମାର୍ଗଦର୍ଶନ ପାଉଛୁ, ତାହା କେବଳ ତାଙ୍କର ଅନୁଗ୍ରହ। ଏଥିପାଇଁ ଆମର କର୍ତ୍ତବ୍ୟ ହେଉଛି ପ୍ରତିଦିନ ତାଙ୍କୁ ପ୍ରଶଂସା କରିବା ଓ ତାଙ୍କ ଗୌରବ ପାଇଁ ଜୀବନ ଅତିବାହିତ କରିବା। ଆସନ୍ତୁ, ଆଜି ନିଜକୁ ନିଜ ପୁନର୍ବାର ସମର୍ପଣ କରିବା। ମନେ ରଖନ୍ତୁ, ଆପଣଙ୍କ ପଥ କେବେ ଅନ୍ଧକାର ହେବ ନାହିଁ, କାରଣ ସ୍ୱୟଂ ଜଗତର ଆଲୋକ ଆପଣଙ୍କ ସହିତ ଅଛନ୍ତି। Jesus Christ has come down on the earth to give you life. That light is